Hello, Jay Jagannath, welcome to my channel. ଆଜି ଆମେ ଦେଖିବା, ଆପଣ ଯଦି ଆଧାର କାର୍ଡ଼ ପାନ୍ କାର୍ଡ଼ରେ ଲିଙ୍କ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ତ 31 ତାରିଖ ହେଉଛି ଲାଷ୍ଟ ଡେଟ୍। ତ ଆପଣଙ୍କ ପାଖରେ ଆଉ ବହୁତ କମ୍ ସମୟ ଅଛି, ମାନେ ଗୋଟେ ଦିନ ମାତ୍ର ଅଛି। ଆପଣଙ୍କର ଫ୍ୟାମିଲି ଆଉ ଆପଣ ନିଜର ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଲିଙ୍କ ହୋଇନାହିଁ, ତାହେଲେ ଆପଣଙ୍କର ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହ ଲିଙ୍କ କରନ୍ତୁ। ଏବେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେଇ କରିବାକୁ ପଡ଼ୁଛି। ତ ତା'ର ପୁରା ପ୍ରୋସେସ୍ ଆମେ ଆଜି ଏହି ଭିଡ଼ିଓରେ ଶିଖିବା। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ସେଥିପାଇଁ ଆପଣ ଗୁଗଲ୍ କ୍ରୋମ୍ ଓପନ୍ କରନ୍ତୁ। ଗୁଗଲ୍ କ୍ରୋମ୍ ଓପନ୍ କରି ଇନକମ୍ ଟ୍ୟାକ୍ସ ସର୍ଚ୍ଚ କରନ୍ତୁ। ଇନକମ୍ ଟ୍ୟାକ୍ସ ସର୍ଚ୍ଚ କଲା ପରେ ଫାଷ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ମିଳିବ, ଲିଙ୍କ ଆଧାର ଷ୍ଟାଟସ୍। ତ ଲିଙ୍କ ଆଧାର ଷ୍ଟାଟସ୍ରେ ଆପଣ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ପାନ୍ କାର୍ଡ଼ ନମ୍ବରକୁ ଏଣ୍ଟର କରନ୍ତୁ। ପାନ୍ କାର୍ଡ଼ ନମ୍ବର ଏଣ୍ଟର କଲା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରନ୍ତୁ। ଆଧାର କାର୍ଡ଼ ନମ୍ବର ଏଣ୍ଟର କଲା ପରେ ଏଠି ଗୋଟେ ଅପସନ୍ ମିଳିବ ଆପଣଙ୍କୁ, ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍। ଏଠାରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, "PAN not linked with Aadhaar, please click on the link Aadhaar link to link your Aadhaar with PAN." ତ ଆପଣଙ୍କୁ ଆପଣଙ୍କର ପାନ୍ କାର୍ଡ଼ ଲିଙ୍କ କରିବା ପାଇଁ ଲିଙ୍କ ଆଧାର ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର ପାନ୍ କାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ଲିଙ୍କ ହୋଇନାହିଁ। ଏମିତି ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର କୌଣସି ଲୋକଙ୍କର ଅଛି, ତାହେଲେ ଆପଣ 30 ଡିସେମ୍ବର ମଧ୍ୟରେ ଏହାକୁ କରିବାକୁ ପଡ଼ିବ। ଆପଣଙ୍କ ହାତରେ ବହୁତ କମ୍ ସମୟ ଅଛି, ତ ଏହାକୁ ନିଶ୍ଚୟ ଚେକ୍ କରିନିଅନ୍ତୁ, ନହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରୋବ୍ଲେମ୍ ହୋଇପାରେ। ତ ଏଟାକୁ କ୍ଲୋଜ୍ କରିକି ଆମେ ପୁଣି ହୋମ୍କୁ ଯିବା। ହୋମ୍କୁ ଯାଇକି ସ୍କ୍ରୋଲ୍ କଲା ପରେ ତଳେ ଆମର ଅପସନ୍ ଅଛି ଲିଙ୍କ ଆଧାର। ଲିଙ୍କ ଆଧାରରେ କ୍ଲିକ୍ କଲା ପରେ ଆମକୁ ଏମିତି ଗୋଟେ ପେଜ୍ ଖୋଲିଯିବ। ଏଠାରେ ଆପଣଙ୍କୁ ପୁଣି ପାନ୍ କାର୍ଡ଼ ନମ୍ବରକୁ ଏଣ୍ଟର କରିବାକୁ ପଡ଼ିବ। ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଣ୍ଟର କରନ୍ତୁ। ଭ୍ୟାଲିଡେଟ୍ରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପେମେଣ୍ଟ କରିବାକୁ ପଡ଼ିବ 1000 ଟଙ୍କାର। ତ ସେଥିପାଇଁ ଆପଣଙ୍କୁ "Continue to pay through e pay taxରେ click କରନ୍ତୁ। ଏଠାରେ ଆପଣଙ୍କର ପାନ୍ ନମ୍ବର, କନଫର୍ମ ପାନ୍ରେ ପୁଣି ଥରେ ପାନ୍ ନମ୍ବର, ମୋବାଇଲ୍ ନମ୍ବରରେ ଆପଣଙ୍କ ମୋବାଇଲ୍ ନମ୍ବର ଏଣ୍ଟର କରିକି କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଏଣ୍ଟର କଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ସେ OTPକୁ ଏଠାରେ ଏଣ୍ଟର କରନ୍ତୁ। OTP submit କଲା ପରେ ଆପଣଙ୍କୁ ଆପଣଙ୍କର ପାନ୍ର ଡିଟେଲ୍ସ ଏଠାରେ ଶୋ କରିବ। ପାନ୍ କାର୍ଡ଼ ନମ୍ବର ଏଠାରେ ଶୋ କରିବ। ଆପଣଙ୍କ ନିଜର ପାନ୍ କାର୍ଡ଼ର ନମ୍ବରକୁ ଭଲସେ ଚେକ୍ କରିନିଅନ୍ତୁ। ଆପଣଙ୍କ ନାମ ଏଠାରେ ଶୋ କରୁଥିବ, ସେଟାକୁ ବି ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଖୋଲିଯିବ। ଏଠାରେ ଆପଣଙ୍କୁ ଇନକମ୍ ଟ୍ୟାକ୍ସର ଅପସନ୍ ଅଛି, ତ ସେଠାରେ ଆପଣ ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସେସମେଣ୍ଟ ଇୟର୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ଆସେସମେଣ୍ଟ ଇୟର୍ରେ 2026-27 ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କୁ ଟାଇପ୍ ଅଫ୍ ପେମେଣ୍ଟରେ ମାଇନର ହେଡ଼୍ରେ ରିସିପ୍ଟ ସିଲେକ୍ଟ କରନ୍ତୁ। ଅଦର ରିସିପ୍ଟ ସିଲେକ୍ଟ କଲା ପରେ ସବ୍ ଟାଇପ୍ ଅଫ୍ ପେମେଣ୍ଟରେ ଏଠାରେ ଆପଣଙ୍କୁ "Fee for delay in linking PAN with Aadhaar", ଆପଣଙ୍କର ପାନ୍ ଆଉ ଆଧାରରେ ଡିଲେ ପାଇଁ ଫିରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଟ୍ୟାକ୍ସ ଆମାଉଣ୍ଟ ଏଠାରେ ଶୋ କରୁଥିବ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ବହୁତ ସାରା ପେମେଣ୍ଟର ଅପସନ୍ ଅଛି। ଆପଣ net banking, debit card, RTGS, ଯେଉଁଟା ବି ଆପଣ ଚାହିଁଲେ କରିପାରିବେ। ଆପଣ ଏଠି UPIର ଅପସନ୍ ମଧ୍ୟ ଅଛି, payment gateway including UPI and credit card. Bank select କଲା ପରେ ପେ ନାଉରେ କ୍ଲିକ୍ କରନ୍ତୁ। ସ୍କ୍ରୋଲ୍ କରିକି ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ। ସବମିଟ୍ ଟୁ ବ୍ୟାଙ୍କରେ କ୍ଲିକ୍ କରନ୍ତୁ। ଏଇଟା ଆପଣଙ୍କୁ ଗୋଟେ ଅପସନ୍ ମିଳିବ UPI ପେମେଣ୍ଟର। UPI select କଲା ପରେ ଆପଣଙ୍କୁ QR କୋଡ଼୍ରେ ସିଲେକ୍ଟ କରନ୍ତୁ। ଆପଣଙ୍କ ପାଖରେ ଗୋଟେ QR code open ହେଇଯିବ। ଆପଣଙ୍କର ମୋବାଇଲର UPI app, PhonePe କିମ୍ବା ଗୁଗଲ୍ ପେରୁ ସ୍କାନ୍ କରିକି ପେମେଣ୍ଟ କରିନିଅନ୍ତୁ। ସ୍କାନ୍ କରିକି ପେମେଣ୍ଟ କଲା ପରେ, ଆପଣଙ୍କୁ ପେମେଣ୍ଟ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ପେଜ୍ଟି ଅଟୋମେଟିକାଲି ଚାଲାନ ପେଜ୍କୁ ରିଡାଇରେକ୍ଟ ହେଇଯିବ। ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ is success, ଓକେରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଆପଣ ଏଠି ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ସକ୍ସେସ୍ ଅଛି। এই ପେଜ୍ଟି ଅଟୋମେଟିକାଲି କମ୍ପ୍ଲିଟ୍ ହେଇକି ପୁଣି ଥରେ ଇନକମ୍ ଟ୍ୟାକ୍ସ ପେଜ୍କୁ ଆସିଯିବ। ପେମେଣ୍ଟ is successfully. ଆପଣ ଏଠି ଡାଉନଲୋଡ଼ରେ କ୍ଲିକ୍ କରି ଆପଣଙ୍କ ଚାଲାନକୁ ଡାଉନଲୋଡ଼ କରିନିଅନ୍ତୁ। ପୁଣି ଥରେ ହୋମ୍ ପେଜ୍କୁ ଯାଇ ଲିଙ୍କ ଆଧାରରେ କ୍ଲିକ୍ କରନ୍ତୁ। ଲିଙ୍କ ଆଧାରରେ କ୍ଲିକ୍ କଲା ପରେ ଆପଣ ଏଠି ସେମ୍ ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼କୁ ଏଣ୍ଟର କରନ୍ତୁ। ପାନ୍ କାର୍ଡ଼, ଆଧାର କାର୍ଡ଼ ନମ୍ବର ଏଣ୍ଟର କଲା ପରେ ଭ୍ୟାଲିଡେଟ୍ରେ କ୍ଲିକ୍ କଲେ, ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର ପେମେଣ୍ଟର ଡିଟେଲ୍ସ ଆସିଯିବ। ତ ପେମେଣ୍ଟ ଡିଟେଲ୍ସ ଶୋ କଲା ପରେ ଆପଣଙ୍କୁ କଣ୍ଟିନ୍ୟୁର ଅପସନ୍ ଥିବ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ନେକ୍ସଟ ପେଜ୍ ଖୋଲିଯିବ। ପାନ୍ ଆଉ ଆଧାର କାର୍ଡ଼ର ନମ୍ବର ଅଟୋମେଟିକାଲି ସେଠି ଆସିଯାଇଥିବ। ଆପଣଙ୍କୁ ଆପଣଙ୍କର ନେମ୍ ଆଉ ମୋବାଇଲ୍ ନମ୍ବରକୁ ଏଣ୍ଟର କରିବାକୁ ପଡ଼ିବ। ସେଠାରେ ଆଉ ଗୋଟେ ଅପସନ୍ ଥିବ, "I have only year of birth on in Aadhaar card." ଯଦି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ଖାଲି ଇୟର୍ ଅଫ୍ ବାର୍ଥ ଅଛି, ଡେଟ୍ ଆଉ ମନ୍ଥ ନାହିଁ, ତାହେଲେ ସେଠି ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଇୟର୍ ଅଫ୍ ବାର୍ଥରେ ପୁରା ଡିଟେଲ୍ସ, ଡେଟ୍, ମନ୍ଥ ଆଉ ଇୟର୍ ମେନସନ୍ ଅଛି, ତାହେଲେ ସେଠି କ୍ଲିକ୍ କରିବା ଦରକାର ନାହିଁ। ନେକ୍ସଟ ଆଉ ଗୋଟେ ଚେକ୍ ମାର୍କ ଥିବ, "I agree to validate my Aadhaar details." ସେଇଟାକୁ କ୍ଲିକ୍ କରିକି ଲିଙ୍କ ଆଧାରରେ କ୍ଲିକ୍ କଲେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହୋଇଯିବ। ତ ଆପଣ ଯଦି ଲିଙ୍କ ନାହିଁ, ସମସ୍ତଙ୍କର ଫ୍ୟାମିଲି ମେମ୍ବରଙ୍କର ଲିଙ୍କ କରିନିଅନ୍ତୁ। ଆପଣଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ସେୟାର କରିଦିଅନ୍ତୁ। Thank you, Jay Jagannath.